ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା ହନୁମାନ ବାବାଙ୍କ ଭକ୍ତ କେତେବେଳେ ସଫଳ ହୋଇଥାନ୍ତି। ଏହି 7ଟି ସଂକେତ ଯଦି ଆପଣଙ୍କ ପାଖରେ ଆସୁଛି, ତାହେଲେ ଜାଣନ୍ତୁ ଆପଣଙ୍କ ସମୟ ନିଶ୍ଚୟ ଆସିଛି। ସେଇ 7ଟି ସଂକେତ ଗୁଡ଼ିକ କ'ଣ କ'ଣ, ଏ ବିଷୟରେ ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଜାଣିବା। ତେବେ ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ଜୟ ଶ୍ରୀରାମ। ଆପଣ ହନୁମାନ ଭକ୍ତ କି? ଯଦି ଆପଣ ନିୟମିତ ଭାବେ ହନୁମାନ ବାବାଙ୍କ ଚାଳିଶା ପାଠ ପଢ଼ନ୍ତି, ତାଙ୍କ ପୂଜା ପାଠ କରନ୍ତି, ତାହେଲେ ଆପଣଙ୍କ ମନରେ ନିଶ୍ଚୟ କିଛି ପ୍ରଶ୍ନ ଆସିଥାଏ। ସେ ପ୍ରଶ୍ନର ଗୋଟିଏ ହେଲା, ମୁଁ ତ ଏତେ ଭକ୍ତି କରୁଛି, ତାହେଲେ ମୋ ସଫଳତା କେବେ ଆସିବ? କାହିଁକି ଅନେକ ଭକ୍ତ ଜୀବନରେ ସବୁବେଳେ ଡେରିରେ ସଫଳ ହୁଅନ୍ତି? କାହିଁକି ଭକ୍ତ ଥିଲେ ମଧ୍ୟ ତାଙ୍କ ଜୀବନରେ ଦୁଃଖ ଆସେ? କ'ଣ ପାଇଁ ବାବା ଆମକୁ ସାଙ୍ଗେ ସାଙ୍ଗେ ରକ୍ଷା କରନ୍ତି ନାହିଁ, ସାଙ୍ଗେ ସାଙ୍ଗେ କଷ୍ଟ ଦୂର କରନ୍ତି ନାହିଁ? ଏଇସବୁ ସ୍ୱପ୍ନ ବା ଏଇସବୁ ପ୍ରଶ୍ନ ଆପଣଙ୍କ ମନରେ ନିଶ୍ଚୟ ଆସିଥାଏ। ତେଣୁ ସେଇ ସବୁ ପ୍ରଶ୍ନ ଗୁଡ଼ିକ ଉତ୍ତର ଆପଣ ନିଶ୍ଚୟ ଜାଣିପାରିବେ। ସଫଳତା ପୂର୍ବରୁ କେଉଁ କେଉଁ ସଂକେତଟି ମିଳେ, ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ, କାରଣ ଶେଷରେ ଆପଣ ନିଜ ଜୀବନ ସହିତ ଏହାକୁ ନିଶ୍ଚୟ ଯୋଡ଼ିପାରିବେ। ପ୍ରଥମ ଜିନିଷଟି ହେଲା, ହନୁମାନ ବାବାଙ୍କ ଭକ୍ତଙ୍କ ଜୀବନରେ କଷ୍ଟ କାହିଁକି ଆସେ? ପ୍ରଥମେ ଏକ ସତ୍ୟ ବୁଝନ୍ତୁ। ହନୁମାନ ବାବାଙ୍କ ଭକ୍ତ ହେବାର ଅର୍ଥ ହେଉଛି ପରୀକ୍ଷା ଦେବାକୁ ପ୍ରସ୍ତୁତ ରହିବା, ସବୁବେଳେ ରେଡ଼ି ରହିବା ଆପଣଙ୍କ ପରୀକ୍ଷା ଦେବା ପାଇଁ। ହନୁମାନ ବାବା କେବଳ ଶକ୍ତିର ଦେବତା ନୁହେଁ, ସେ ଡିସିପ୍ଲିନ୍, ଡିଭୋସନ୍ ବା କରେଜ ସମସ୍ତଙ୍କ ପ୍ରତୀକ। ତେଣୁ କାରଣ ସେ କେବେ ବି ତାଙ୍କ ଭକ୍ତକୁ ସାଧାରଣ ମଣିଷ ଭାବେ ରଖନ୍ତି ନାହିଁ, ତାଙ୍କୁ ସବୁବେଳେ ଶକ୍ତିଶାଳୀ କରିବା ପାଇଁ ଚେଷ୍ଟା କରନ୍ତି। ଏଥିପାଇଁ ସେମାନଙ୍କୁ ମଧ୍ୟ କିଛି କଷ୍ଟ ଦେଇଥାନ୍ତି। ଆପଣ ସେଟାକୁ କଷ୍ଟ ଭାବନ୍ତି, କିନ୍ତୁ ଭଗବାନ ପାଇଁ ସେଟା ହେଲା ଶାସନ, ଅର୍ଥାତ୍ ଟ୍ରେନିଂ। ଯେପରିକି ଏକ ସେନା ଯୁଦ୍ଧ ପୂର୍ବରୁ ଟ୍ରେନିଂ ନିଏ, ସେହିପରି ଭକ୍ତ ମଧ୍ୟ ସଫଳତା ପୂର୍ବରୁ ନିଶ୍ଚୟ ପରୀକ୍ଷା ଦିଏ, ଟ୍ରେନିଂ ମଧ୍ୟ ନେଇଥାଏ। ସେଇ ଟ୍ରେନିଂକୁ ଆପଣଙ୍କୁ କଷ୍ଟ ଲାଗିଥାଏ ଏବଂ ଆପଣ ଭାବନ୍ତି ଭଗବାନ ଆମକୁ କଷ୍ଟ ଦେଉଛନ୍ତି। ଦ୍ୱିତୀୟ ଜିନିଷଟି ହେଲା, ସଫଳତା ପୂର୍ବରୁ ମିଳୁଥିବା 7ଟି ସଂକେତ। ପ୍ରଥମ ସଂକେତ ହେଲା ଅଧିକା ପରୀକ୍ଷା ଆସିବା। ଯେତେବେଳେ ଆପଣଙ୍କ ଜୀବନରେ ଏକ ପରେ ଏକ ସମସ୍ୟା ଆସୁଛି, ତାପରେ ତାପରେ ଆପଣଙ୍କ ଜୀବନରେ କଷ୍ଟ ସବୁ ଆସୁଛି, ବୁଝନ୍ତୁ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସୁଛି। ହନୁମାନ ବାବା ଆପଣଙ୍କୁ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି। ଦ୍ୱିତୀୟ ଜିନିଷଟି ହେଲା ଆପଣଙ୍କ ମନରେ ଭକ୍ତି ବଢ଼ିଯିବା। ଦେଖିବେ, ଅଚାନକ ଆପଣଙ୍କ ଅଧିକା ପୂଜା ପାଠ କରିବାକୁ ମନ ହେଉଛି। ଏହା ଏକ ସାଧାରଣ ସଂକେତ ନୁହଁ, ଏହା ହେଲା ବାବାଙ୍କ ଭକ୍ତିର ପ୍ରତୀକ। ତେଣୁ ଏହା ମଧ୍ୟ ଗୋଟେ ସଂକେତ ହୋଇଥାଏ। ତୃତୀୟ ସଂକେତଟି ହେଲା, ଖରାପ ଲୋକ ଜୀବନରୁ ନିଶ୍ଚୟ ଧୀରେ ଧୀରେ ଦୂର ହେବେ। କେବେ କେବେ ଯେଉଁ ଲୋକ ଆପଣଙ୍କୁ ଭରସା କରୁଥିବେ, ସେମାନେ ମଧ୍ୟ ଆପଣଙ୍କୁ ଛାଡ଼ି ଦିଅନ୍ତି। ଏହା ଖରାପ ନୁହଁ, ଏହା ହନୁମାନ ବାବା ଆପଣଙ୍କୁ ସେଭ୍ କରୁଛନ୍ତି। ଆପଣଙ୍କୁ ସିନା ସେ ହେଲ୍ପ କରୁଥିଲେ, କିନ୍ତୁ ତାଙ୍କ ମନରେ ଆପଣଙ୍କ ପ୍ରତି କିଛି ଖରାପ ଚିନ୍ତା ଥିଲା ବା ଆପଣଙ୍କୁ ପଛରେ ସେ ହଇରାଣ କରିଥାନ୍ତେ ବା ଆପଣ ତାଙ୍କ ଦ୍ୱାରା କଷ୍ଟ ପାଇଥାନ୍ତେ। ତେଣୁ ବାବା ଯେଉଁମାନଙ୍କୁ ଆପଣଙ୍କଠୁ ଅଲଗା କରନ୍ତି, ଜାଣନ୍ତୁ ତାଙ୍କ ପାଇଁ ବା ସେମାନେ ଆପଣଙ୍କ ପାଇଁ କିଛି ନା କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିପାରିଥାନ୍ତି ଆଗକୁ। ତେଣୁ ତାଙ୍କ ସେସବୁ ଜିନିଷ ପୂର୍ବରୁ ଆପଣଙ୍କୁ ସେସବୁ ଜିନିଷ ବା ସେସବୁ ବ୍ୟକ୍ତିମାନଙ୍କଠୁ ଆପଣଙ୍କୁ ଦୂରେଇ କରନ୍ତି ବା ଦୂରେଇ ଦିଅନ୍ତି ବା ସେମାନେ ମଧ୍ୟ ଛାଉଁ ଛାଁ ଦୂରେଇ ଯାଆନ୍ତି। ତେଣୁ କିଛି ଭକ୍ତ ମଧ୍ୟ ଦେଖିବେ, ଯେତେବେଳେ ପୂଜା ପାଠ କରନ୍ତି, ତାଙ୍କ ଲାଇଫରେ ଅନେକ ଲୋକ ମଧ୍ୟ ଦୂରେଇ ଯାଆନ୍ତି। ସେ ନିଜ ଲୋକ ହଉ ବା ବନ୍ଧୁବାନ୍ଧବ ହଉ, ରିଲେଟିଭ ଯିଏ ବି ହଉ, ନିଶ୍ଚୟ କିଛି ଲୋକ ତାଙ୍କ ଲାଇଫରୁ ଦୂରେଇ ଯାଇଥାନ୍ତି। ତୃତୀୟ ସଂକେତଟି ହେଲା, ସ୍ୱପ୍ନରେ ସଂକେତ ମଧ୍ୟ ମିଳେ। ଆପଣ ସ୍ୱପ୍ନରେ ଦେଖିବେ, ମନ୍ଦିର ଦେଖିବେ, କୌଣସି ଦୀପ ଜଳୁଥିବାର ଦେଖିବେ, ବାବାଙ୍କ ଦର୍ଶନ କରିପାରିବେ ବା ଆପଣଙ୍କୁ ବାବାଙ୍କ ପୂଜା ପାଠ କରୁଥିବା ସ୍ୱପ୍ନ ଦେଖିବେ ବା ଆପଣଙ୍କୁ ବାବା କିଛି କହୁଥିବାର ସ୍ୱପ୍ନ ଦେଖିବେ, ତାଙ୍କ ଅସ୍ତ୍ର ଶସ୍ତ୍ର ସ୍ୱପ୍ନ ଦେଖିବେ। ଏସବୁ ଜିନିଷ ହେଲା ବଡ଼ ବଡ଼ ସଂକେତ। ଏହାର ଅର୍ଥ ଜାଣନ୍ତୁ ଆପଣଙ୍କର ସଫଳତା ଆଗକୁ ଆସୁଛି, ନିଶ୍ଚୟ ଆସୁଛି। 5 ନମ୍ବର ସଂକେତଟି ହେଲା, ଆପଣଙ୍କ ଅନ୍ତର୍ନିହିତ ଶକ୍ତି ବଢ଼ିଯିବ। ଆପଣ ଆଗରୁ ଯେତିକି ଡରୁଥିଲେ, ଏବେ ଡରୁନାହାନ୍ତି। ଆପଣ ଆଗକୁ ଯାହାକୁ ଡରୁଥିଲେ, ଏବେ ଡରୁନାହାନ୍ତି। ଆପଣ ଯେଉଁ କାର୍ଯ୍ୟ ଆଗକୁ କରିବାକୁ ଡରୁଥିଲେ, ଏବେ ସେସବୁ କାର୍ଯ୍ୟ ହସି ହସି ବା ଖୁସିରେ କରୁଛନ୍ତି। ଆପଣ ଯେଉଁ କାର୍ଯ୍ୟ ପାଇଁ କଷ୍ଟ ଅନୁଭବ କରୁଥିଲେ, ଆପଣ ସେସବୁ କାର୍ଯ୍ୟ ସାଙ୍ଗେ ସାଙ୍ଗେ କରିଦେଉଛନ୍ତି। ସେତିକି କନଫିଡେନ୍ସ ମଧ୍ୟ ଅଛି, ଆପଣ ସେ କାର୍ଯ୍ୟ କରି ସଫଳ ମଧ୍ୟ ହେଇପାରୁଛନ୍ତି। ଏହା ମଧ୍ୟ ଗୋଟେ ଶକ୍ତି ହୋଇଥାଏ, ବାବାଙ୍କ କୃପା ମଧ୍ୟ ହୋଇଥାଏ। ତେଣୁ ଏହା ପୂର୍ବରୁ ଜାଣନ୍ତୁ ଆପଣଙ୍କ ଜୀବନରେ କିଛି ବଡ଼ ସଫଳତା ଆସୁଅଛି। ସଂକେତ 6, ଅପେକ୍ଷା କରିବାର ଶକ୍ତି ଆସିବା। ସଫଳତା ସବୁବେଳେ ଡେରି ଆସିଥାଏ, ଏହି ଜିନିଷ ଆପଣ ମନେ ରଖିଥାନ୍ତୁ। ଆଜି ପୂଜା ପାଠ କରି କାଲି ଆପଣ ଯଦି ଫଳ ଚାହୁଁଛନ୍ତି, ତାହା କେବେ ବି କୌଣସି ଜାଗାରେ ହୋଇନଥାଏ, କେବେ ବି ଏସବୁ ଚମତ୍କାର ହୋଇନଥାଏ। ତେଣୁ ଆପଣଙ୍କୁ ପେସେନ୍ସ କରିବାର ଅଛି, ବାବାଙ୍କ ଉପରେ ବିଶ୍ୱାସ କରିବାର ଅଛି। ବାବାଙ୍କ ଯଦି ପୂଜା ପାଠ କରୁଛନ୍ତି, ଆପଣଙ୍କ ଧୈର୍ଯ୍ୟ ମଧ୍ୟ ନିଶ୍ଚୟ ଦରକାର। ଆପଣ ଆଗକୁ ସଫଳ ହେବା ବିଶ୍ୱାସ ହେବା ସହ ପେସେନ୍ସ ମଧ୍ୟ ଆପଣଙ୍କ ଥିବା ଦରକାର। ତେଣୁ ଏଇସବୁ ଜିନିଷ ଯଦି ଆପଣଙ୍କ ପାଖରେ, ତାହେଲେ ଆପଣ ଜାଣନ୍ତୁ ଆପଣଙ୍କ ପାଖରେ ବାବାଙ୍କ ଶକ୍ତି ନିଶ୍ଚୟ ଧୀରେ ଧୀରେ ଆସୁଛି। ଆପଣ ଦିନେ ଦିନେ ନିଶ୍ଚୟ ସଫଳତା ଆଗକୁ ହେବେ। ଏହା ମଧ୍ୟ ଗୋଟିଏ ବଡ଼ ସଂକେତ ହୋଇଥାଏ। ସଂକେତ 7 ନମ୍ବରଟି ହେଲା, ଅଚାନକ ଭଲ ସୁଯୋଗ ଆସିବ। ଦେଖିବେ, ଆପଣଙ୍କ ଜୀବନରେ କିଛି ନା କିଛି ହଠାତ୍ କିଛି ପ୍ରୋବ୍ଲେମ୍ ଥିବ, ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆପଣଙ୍କୁ ଅପରଚ୍ୟୁନିଟି ମିଳିବ କିଛି ଆଗକୁ ବଢ଼ିବା ପାଇଁ। ଆପଣଙ୍କ ଧନ ପ୍ରାପ୍ତିର ସୁଯୋଗ ମିଳିବ। ଆପଣଙ୍କୁ କୌଣସି ସ୍ଥାନ ବା ଜାଗା କିଣିବାର ସୁଯୋଗ ମିଳିବ। ଆପଣ କେବେ ଆପଣଙ୍କ ଜୀବନରେ ପ୍ରୋବ୍ଲେମ୍ ଧୀରେ ଧୀରେ ସବୁ ଜିନିଷ ଦୂର ହେଇକି ଆପଣଙ୍କୁ କିଛି ଖୁସି ଜିନିଷ ହଠାତ୍ ମିଳିପାରେ। ଏସବୁ ଜିନିଷ ହେଲା ବାବାଙ୍କ କୃପା। ସବୁ କିଛି ଚେଞ୍ଜ ହେଇଯିବ ଆପଣଙ୍କ ଜୀବନ ଧୀରେ ଧୀରେ। ନିଶ୍ଚୟ ଦେଖିବେ, ସବୁ ପଜିଟିଭ ହେଇଯିବ। ଯାହା ବି ଆପଣଙ୍କ ଜୀବନ ପ୍ରୋବ୍ଲେମ୍ ଥିଲା, ସବୁ ସଲ୍ଭ ହେବ ଧୀରେ ଧୀରେ ହିଁ। ଏହା ହେଲା ବାବାଙ୍କ କୃପା, ହନୁମାନ ବାବାଙ୍କ କୃପା। ଇଏ ମଧ୍ୟ ଗୋଟେ ସଂକେତ ହୋଇଥାଏ। ଅନ୍ୟ ଜିନିଷ ହେଲା, ହନୁମାନ ଭକ୍ତ କେବେ ସଫଳ ହୁଅନ୍ତି? କେବେ ସଫଳ ହୁଅନ୍ତି? ଆପଣ ସବୁବେଳେ ଭାବନ୍ତି, ମୁଁ ତ ପୂଜା ପାଠ କରୁଛି, ମୁଁ ସଫଳ କେବେ ହେବି, କିପରି ସଫଳ ହେବି? ସବୁବେଳେ ମନେ ରଖିଥାନ୍ତୁ, ଆପଣଙ୍କ ଭକ୍ତିରେ ଥିବା ସତ୍ୟତା, ମନରେ ଥିବା ପବିତ୍ରତା, କର୍ମରେ ଥିବା ନିଷ୍ଠା ଏବଂ ପେସେନ୍ସ, ଏସବୁ ଜିନିଷ ଆପଣଙ୍କ ଜୀବନରେ ଯଦି ଅଛି, ତାହେଲେ ଜାଣନ୍ତୁ ଆପଣ ନିଶ୍ଚୟ ସଫଳତା ହେବେ ଏବଂ ଅଳ୍ପ ଦିନ ମଧ୍ୟ ସଫଳତା ହେବେ। ହନୁମାନ ବାବା କେବେ ତାଙ୍କ ଭକ୍ତକୁ ଛାଡ଼ନ୍ତି ନାହିଁ। ତାଙ୍କୁ ନିଶ୍ଚୟ ଦିନେ ନା ଦିନେ ସେ ସ୍ଥାନକୁ ନିଅନ୍ତି, ସେ ଯେଉଁଟାକି ସେ ତାଙ୍କ ପାଇଁ ନିଜେ ବାଛିକି ରଖିଥାନ୍ତି। ତେଣୁ ଆପଣ ନିଶ୍ଚୟ ଆପଣଙ୍କ ପେସେନ୍ସ ରଖିବାକୁ ପଡ଼ିଥାଏ। ଅନ୍ୟ ଜିନିଷ ହେଲା, କ'ଣ କ'ଣ କଲେ ଆପଣଙ୍କ ସଫଳତା ଶୀଘ୍ର ଆସିବ? ଆପଣ ଭାବୁଛନ୍ତି ମୋ ସଫଳତା ଶୀଘ୍ର ପଳେଇ ଆସନ୍ତା କି, ମୋ ଜୀବନରେ ଦୁଃଖ କଷ୍ଟ ଶୀଘ୍ର ଦୂର ହେଇଯାନ୍ତି। ତେଣୁ ଆପଣଙ୍କୁ କିଛି କାର୍ଯ୍ୟ କରିବା ପାଇଁ ପଡ଼ିବ। ସେସବୁ କାର୍ଯ୍ୟ ଗୁଡ଼ିକ କ'ଣ କ'ଣ ଜାଣନ୍ତୁ। ସବୁବେଳେ ମନେ ରଖିଥାନ୍ତୁ, ଆପଣଙ୍କୁ ପ୍ରତିଦିନ ବାବାଙ୍କ ପୂଜା ପାଠ କରିବାକୁ ପଡ଼ିବ ନିର୍ଦ୍ଦିଷ୍ଟ ସମୟରେ ଏବଂ ପ୍ରତିଦିନ ବାବାଙ୍କ ନାମ ବା ଶ୍ରୀରାମ ନାମ ଏବଂ ହନୁମାନ ଚାଳିଶା ପ୍ରତିଦିନ ପଢ଼ିବାକୁ ପଡ଼ିବ। ଏହାକୁ ଆପଣ ପ୍ରତିଦିନ ନିୟମିତ ଭାବରେ କରିବାକୁ ପଡ଼ିବ। ମଙ୍ଗଳବାର, ଶନିବାର ଆପଣ ଯଦି ବ୍ରତ କରୁଛନ୍ତି ଭଗବାନଙ୍କ, ତାହେଲେ ମଧ୍ୟ ଅତି ଭଲ ହୋଇଥାଏ। ନିଶ୍ଚୟ ମଙ୍ଗଳବାର, ଶନିବାର ବାବାଙ୍କ ମନ୍ଦିର ଯାଇ ଦର୍ଶନ କରନ୍ତୁ। ସବୁବେଳେ ଭଲ କାର୍ଯ୍ୟ କରନ୍ତୁ, ପର ଉପକାର ହୁଅନ୍ତୁ, ମନରେ ଦୟା ରଖନ୍ତୁ ଏବଂ ଅନ୍ୟକୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ଯେତିକି ସଖ୍ୟ ସେତିକି ମଧ୍ୟ ଆପଣ ଯେତିକି ପାରୁଛନ୍ତି, ସେତିକି ସାହାଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ସବୁବେଳେ ମନକୁ ଶାନ୍ତ ରଖନ୍ତୁ। ଶାନ୍ତ ଅର୍ଥାତ୍ ଆପଣ କୌଣସି ପ୍ରୋବ୍ଲେମ୍ ଆସିଲେ ଆପଣ ସାଙ୍ଗେ ସାଙ୍ଗେ ବ୍ୟସ୍ତ ହେଇଯାଆନ୍ତି, କ'ଣ ପାଇଁ କେମିତି ଆଇଲା, କାହିଁକି ହେଲା, କେମିତି କରିବି, ଏସବୁ ଜିନିଷ ଆପଣଙ୍କ ମାଇଣ୍ଡ ଡାଇଭର୍ଟ କରିଦେଇଥାଏ, ଆପଣଙ୍କ ନିର୍ଦ୍ଦିଷ୍ଟ ପଥରୁ ଦୂରେଇ ଦେଇଥାଏ। ତେଣୁ ସବୁବେଳେ ଆପଣ ଯାହା ବି ଗୋଲ୍ ରଖିଛନ୍ତି, ସେଇ ଗୋଲ୍ ଉପରେ ନିର୍ଦ୍ଦିଷ୍ଟ ଫୋକସ୍ କରନ୍ତୁ ଏବଂ ଏଇସବୁ କାର୍ଯ୍ୟ କରନ୍ତୁ। ମନକୁ ଶାନ୍ତ ରଖନ୍ତୁ। ସବୁବେଳେ ବାବାଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଆଜି ଜୀବନରେ ଦୁଃଖ ଆସିଛି, ଆପଣ ଭାବିବେ ମୋ ଜୀବନ ସବୁବେଳେ ଦୁଃଖ ରହିବ, ଏସବୁ ଜିନିଷ ଭୁଲ ହୋଇଥାଏ। ଆଜି ଆସିଛି ବା ଆପଣଙ୍କୁ 6 ମାସ ଦୁଃଖ ହେଲାଣି, ବର୍ଷ ଦୁଃଖ କଷ୍ଟ ପାଉଛନ୍ତି ଆପଣ, ସେସବୁ ଜିନିଷ ନିଶ୍ଚୟ ଦୂର ହେବ। ଆପଣ ଭାବି ନିଅନ୍ତୁ, ମୋ ଜୀବନରେ ଏତେ ଦୁଃଖ ଆଇଛି ମାନେ ଆଗକୁ ଅଳ୍ପ ଦିନ ମଧ୍ୟରେ ମୋ ଜୀବନରେ ସୁଖ ଆସିବ। ସେତିକି ବାବାଙ୍କ ଉପରେ ବିଶ୍ୱାସ ରଖନ୍ତୁ। ବାବାଙ୍କ ପୂଜା ପାଠ କରୁଛନ୍ତି ମାନେ ବାବାଙ୍କୁ କେବେ ବି ଛାଡ଼ିବେନି, ଏଇ ଜିନିଷ ମାଇଣ୍ଡରେ ରଖନ୍ତୁ। କୌଣସି ଭକ୍ତ ଯଦି ବାବାଙ୍କୁ ଅଧା ଛାଡ଼ି ଅନ୍ୟ ଜାଗାକୁ ପଳାଇ ଯାଇଥାଏ, ଏହାର ଅର୍ଥ ସେ ଭକ୍ତ ନୁହେଁ, ସେ ନିଜ ସ୍ୱାର୍ଥ ପାଇଁ ଡାକିଥାଏ। ଯିଏ ବାବାଙ୍କୁ ପୂଜା ପାଠ କରେ, ସେ କେବେ ବି ଜୀବନ ସାରା ଛାଡ଼ିନଥାଏ। ସୁଖରେ ମଧ୍ୟ ଭଗବାନଙ୍କୁ ଡାକିଥାଏ, ଦୁଃଖରେ ମଧ୍ୟ ଭଗବାନଙ୍କୁ ଡାକିଥାଏ। ଦୁଃଖ ସମୟରେ ବାବାଙ୍କୁ ଶରଣ ନେଇଥାଏ, ସୁଖ ସମୟରେ ମଧ୍ୟ ବାବାଙ୍କୁ ଧନ୍ୟବାଦ ଦେଇଥାଏ। ଏସବୁ ହେଲା ପ୍ରକୃତ ଭକ୍ତର ଗୁଣ। ତେଣୁ ଆପଣ ଯଦି ଏଇସବୁ କାର୍ଯ୍ୟ କରନ୍ତୁ, ଆପଣ କେବେ ବି ହାର ମାନନ୍ତୁ ନାହିଁ। ଦେଖିବେ, ଆପଣଙ୍କ ସଫଳତା ଶୀଘ୍ର ଆସିବ, ଅତି ଶୀଘ୍ର ମଧ୍ୟ ଆସିବ, ଅଳ୍ପ ସମୟ ମଧ୍ୟ ନିଶ୍ଚୟ ଆସିବ। ବାବା କାହାକୁ କେବେ ବି ଦୁଃଖ କଷ୍ଟ ଦିଅନ୍ତି ନାହିଁ। ସବୁ ଦୁଃଖ କଷ୍ଟ ଦେବାର ଅର୍ଥ ହିଁ ଆପଣଙ୍କ ଜୀବନରେ ସୁଖ ଶୀଘ୍ର ଆସୁଛି। ତେଣୁ ଏଇ ଜିନିଷ ଭାବିକି ଆପଣ ଦୁଃଖ କଷ୍ଟ ସହିଯାଆନ୍ତୁ, ବାବାଙ୍କ ଶରଣ ନେଇଯାଆନ୍ତୁ। ଦେଖିବେ, ଆପଣଙ୍କ ସଫଳତା ଶୀଘ୍ର ଆସିବ। ତେଣୁ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟରେ ଜୟ ଶ୍ରୀରାମ, ଜୟ ହନୁମାନ ନିଶ୍ଚୟ ଲେଖିବେ। ତେବେ ଆଜି ପାଇଁ ରହୁଛି। ଆପଣଙ୍କ ଦିନରେ ଭଲରେ କଟୁ। ଜୟ ଶ୍ରୀରାମ।